ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗ୍ୟାରେଜ ଯାଇନି, ଦେଢ଼ ଫୁଟିଆ ଗ୍ୟାରେଜ ଯାଇଛି। ଆଜି ନଦୀକି ଆସିଛି ଚିଙ୍ଗୁଡ଼ି ମାରି। ଦେଖିପାରୁଥିବେ, ଏଇଟା ମୋ ନାଠି ପଡ଼ିଛି। ଏ ଗଜିଆ ବି ଆଜି ସେ ବି ମାରିବ। ସେପଟେ ଫୁଲ ଆରପଟେ ଦୁଇ ଜଣ ଅଛନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ନଦୀରେ କେମିତି ଚିଙ୍ଗୁଡ଼ି ମାରାଯାଏ। ପୂର୍ବେ ଆପଣମାନେ ଦେଖିଥିବେ, ଆମେ ଏଇଠି ଭୂତିଆ ବ୍ରିଜ୍, ଏଇ ବ୍ରିଜ୍ରେ ଭୂତ ଭିଡ଼ିଓ ବନେଇଥିଲୁ। ଆଉ ଆଜି ଆସିଛୁ ନଦୀକି, ଏ ନଦୀକି ମାଛ ମାରି। ଏଇଟା ମକୁ ବସିଛି, ଏଇଟା ସୁମନ, ଆମ ସାହି ପିଲା ସବୁ ମାଛ ମାରି ଆଇଛନ୍ତି। ଏଇଟା ଗୋଟେ ନାଠି, ଏଠି ଗୋଟେ ନାଠି। ଆଜି ଖାଉଛି ମାଛ?
ନା, ଖାଉନାହାନ୍ତି।
ତମର ମୁଁ କହେ ଦେଖ, ଏଇଭଳିଆ କିଛି ଭିଉ ଅଛି। ଟାଇମ୍ ହେଇଗଲାଣି 3ଟା। ଏଇଟା ଗଜିଆ ନାଠି ପକାଉଛି। ଏଇଟା ଦେଖ, ସୂତା ଏଇଟା ନମ୍ବିଛି। ଦେଖ, ଖାଇଲାନି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ ଦେଖ, କେମିତି ଖାଉଛି ଦେଖିଲ। ଏଇଟା ବାଙ୍ଗର ଠିଆ ହେଇଛି, ଅନ୍ଧାରିଆ ଆଉଛି କିନ୍ତୁ। ହଁ, ଆଇଲା। ତ ଦେଖିପାରୁଥିବେ, ମୋ ନାଠି ଏଇଟା ପଡ଼ିଛି। ଆଉ ମୋର ବି ବୋଧେ ସାଙ୍ଗମାନେ ଖାଇଲାନି, ମୋର ବି ଉଠେଇବି, ଦେଖିବା କେମିତି ଖାଉଛି ମାଛ। ଆଉ ପବନଟା ହେଉଛି, ଖାଉଛି ଗୋଟେ। ସାଙ୍ଗମାନେ, ଯେଉଁ ପବନ ହେଉଛି ତା ପ୍ରେସର ପଡ଼ୁନି। ସାଙ୍ଗମାନେ, ତଳେ ମୋ ନାଠି ପଡ଼ିଛି। ଆଉ ଏଇଟା ପୁଲ ସାଇଡ଼୍ରେ ମୁଁ ବସିଛି। ଆଉ ଏଇଟା ଗଜିଆ ହରକା ମାଛ ମାରୁଛି। ଆଉ ଦେଖ, ଦିନ 3ଟା ବେଳକୁ ଭଳିଆ ଭିଉ ଆମ ଗାଁ ନଦୀରେ। ଏପଟେ ଆମର ପଶ୍ଚିମେଶ୍ୱର ମନ୍ଦିର, ଏପଟେ ଜୁମ୍ କରିଦେଉଛି। ଏପଟେ ହେଇ ଯେଉଁ ଜଙ୍ଗଲ ଦେଖାଯାଉଛି ଆପଣମାନଙ୍କୁ, ତା ପଛପଟେ ଅଛି ଏ ପଶ୍ଚିମେଶ୍ୱର ମନ୍ଦିର, ଠାକୁର ଅସ୍ତି। ଆଉ ଏଇଭଳିଆ କିଛି ନଜାରା ଅଛି, ଦେଖିପାରୁଥିବେ। ଏଇଟା ତ ମୁଁ ନାଠି ପକେଇକି ବସିଛି, ଦେଖିବା ଆଜି ମାଛ ଖାଉଛନ୍ତି କି ନାହିଁ। ଦେଖିପାରୁଥିବେ ଏଇଭଳିଆ କୋଉ ଭଳିଆ। ଏଇଟା ସେ ଏଇଟା ମାଛ ଖାଇଲାନି ବୋଲି ପଳଉଛି। ଏମାନେ ଦୁଇ ଜଣ ଏବେ ଯାକେ ବସିଛି, ମୋତେ ମାଛ ଖାଉଛି। ଆଉ ନାଇଁ, ମୁଁ କହେ ମାଛ ଖାଉଛନ୍ତି, କିଛି କହୁନୁ କିଆଁ ତାଙ୍କର। ଆଉ ସାଙ୍ଗମାନେ, ମୁଁ ନାଠି ଏମିତି ପଡ଼ିଛି। ଏଠୁ କିନ୍ତୁ ଗୋଟେ ମାଛ ଖାଉଛି, ଘିଞ୍ଚୁଛି, ହେଲେ ଆସୁନି। ତ ଯେତେବେଳେ ଆସିବ ମାଛଟା ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଜାଗା ଚେଞ୍ଜ କରିଦେଲି, ସେଠି ଖାଇଲେନି, ଯେଉଁଟା ଖାଉଥିଲା ଏଟା ଆସିଲାନି। ଆଉ ଏବେ ଏଇଟା ବସିଛି। ଆଉ କ'ଣ କରିବା? ମାଛ ଏଇଟା ନାଠି ଦେଖ, ଏଇଟା ପକେଇ ଦେଇଛି। ନାଠି ପକେଇକି ଏଇଟା ବସିଛି। ଆଉ ଖାଉନାହାନ୍ତି ମାଛ। ବର୍ଷା ବି ଝିପି ଝିପି ଆସିଲାନି। ସିଏ ହେଇଟା ବଇଛି, ସିଏଟା ନାଠି ପକଉଛି, ସେଇଟା ଗଜିଆ ହେଇଟା ସେଇଠି ଠିଆ ହେଇଛି। ଏକରେ ଦୁଇ ଜଣ ପକଉଛି ମାଛ। ଆଉ ତ ଏଇଠିକି ଜାଗା ଚେଞ୍ଜ କରୁଛି, ଦେଖିବା ଏଠି ଖାଉଛି କି ନାହିଁ ମାଛ। ସେଠି ବି ସାଙ୍ଗମାନେ ଖାଇଲେନି, ଏଠିକି ବି ଆସିଲି ଆଜି। ଏଠି ନାଠି ପକେଇଛି। ଏଇଟା କଇଁଛ ଦେଖ, କଇଁଛ ନାଠି ପକଉଛି। ଦେଖ, କଇଁଛ ଖାଉଛି କିରେ ମାଛ? ମାଛ ତାର ଖାଉଛି ଏଇଟା ସାଙ୍ଗମାନେ। ସେଇଥିପାଇଁ ଏଠିକି ଆସିଲି, ଦେଖିବା ଏଇଟା ଟେଷ୍ଟ କରିବା, ଏଇଟା ଖାଉଛି କି ନାହିଁ। ନହେଲେ ଘରକୁ ଶିଶୁପାଳ ହେଇକି ଯିବା, ଆଉ କ'ଣ କରିବା। ଶିଶୁପାଳ, this is your Shishupal. ତ ଚାଲନ୍ତୁ ଦେଖିବା। କହୁଥିଲା ସିଏ ମାଛ ମାରି ସାରିଲାନି। କେତେଟା ମାରିଛୁ କିରେ?
ଏଇନେ ଦିଟା।
ଦେଖା, ଏଇଟା କି? ଓହୋ, ଦୁଇଟା ମାଛ ନାଇଁ?
ଦିଟା ଅଛି।
ଓହୋ, ମାଣ୍ଟୁଳି ସାଙ୍ଗମାନେ ମାରିଛି। ସେ କଣ୍ଟା ପକଉଛି ବୋଧେ, ନାଇଁ?
କଣ୍ଟା ମାଳ ଦିଆଡ଼େ।
ଏଇଟା ଶୁଭ ପକଉଛି। ଶୁଭ, କେତେଟା ମାରିଲୁ ରେ? କଣଟେ ବାହାରି କେତେଟେ? ଠିକ୍ ଅଛି। ଖଦ ଖଦିରେ ପକଉଛି। ଦେଖ, କୋଉ ଭଳିଆ ଖଦ ଖଦି ପାଣି ଚାଲିଛି। ଏଇଟା ପକଉଛି ମାଛ। କେତେଟା ମାରିଲୁ ରେ?
ତିନିଟା ମାତ୍ର ମାଛ।
ତୁଇ ଶୁଭ? ହଁ, ଏଇଟା ଖଦ ଖଦିରେ ସାଙ୍ଗମାନେ ଦେଖ କୋଉ ଭଳିଆ ପାଣି ଚାଲୁଛି। ଏଇଟା କଇଁଛ ମୋର ନାଠି ପକେଇଛି, ମୋର ଆରକରେ ପଡ଼ିଛି। ମୁଁ ବି ସାଙ୍ଗମାନେ ଗୋଟେ ମାରିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଯେଉଁ ବାଲି ଯେଉଁ ଭଳିଆ ହେଇଛି, ଆଉ ଚାଲି ହେଉନି। ମୁଁ ସାଙ୍ଗମାନେ ଗୋଟେ ଚିଙ୍ଗୁଡ଼ି ମାରିଛି ସେତେବେଳୁ। ଏଇଠିକି ଯେଉଁ ଆସିଲି, ସେଇ ଯେଉଁ ଚିଙ୍ଗୁଡ଼ି ଗୋଟେ ମାରିଛି। ଦେଖେଇ ଦେଉଛି ମାଛ ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟିକ ଚିଙ୍ଗୁଡ଼ି ହିଁ ମାରିଛି ସେତେବେଳୁ। ତ ଚାଲନ୍ତୁ, ଆଗକୁ ଯାହା ମାରିବି ଆପଣମାନଙ୍କୁ ଦେଖେଇବି। ଆଉ ଶୁଭ ଧଇଲା।
ଏଇଟା
ଆଉ
ବାହାରଟା କୁକୁର ହାତ।
ଶୁଭ ଆଜି ହାତ ମାରିଦେଇଛି, ଆଉ ବଡ଼ କଥା ଆଉ।
ଛିଡ଼ିଦବ ହାତଟା ଆଉ ଧରୁ ଛିଡ଼ିଦବ।
କାଟିଦେ ହେ କରୁ କିଛି କିରେ। ସାଙ୍ଗମାନେ, ଆପଣମାନେ ତ ନଦୀରେ ଦେଖିଲେ କେମିତି ମାଛ ମାରାଯାଏ, ମୁଁ ତ ମାରିପାରିଲିନି। କଇଁଛ 4ଟା ଖଣ୍ଡେ ମାରିଛି। ଆଜି ଆମେ ଘରକୁ ବାହାରିଲୁ ସାଙ୍ଗମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।